ଏକଥା ମଧ୍ୟ କହି ରଖିବି ଯେ କ୍ରିକେଟ ମଇଦାନରେ ଇଣ୍ଡିଆ ପାକ୍ ଲଢ଼େଇକୁ ନେଇକି ଯେଉଁଭଳି ଭାବରେ ଏସିଆ କପ୍ ସିରିଜରେ ଦୁଇ ଦେଶର ମ୍ୟାଚ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଆଉ ସଣ୍ଡେରେ ମ୍ୟାଚ୍କୁ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଅପେକ୍ଷା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏଥିପାଇଁ ରହିଛି ଯେ ଆସନ୍ତାକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଚାଲନ୍ତୁ ପଚାରି ନେବା କ୍ରିକେଟ ପ୍ରେମୀମାନଙ୍କୁ, କ୍ରିକେଟ ଖେଳାଳିମାନଙ୍କୁ, ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବିଶେଷ କରି ଆସନ୍ତାକାଲିର ମ୍ୟାଚ୍କୁ ସେମାନେ କେମିତି ଉପଭୋଗ କରିବେ, ଏଥିପାଇଁ ସେମାନଙ୍କର କ'ଣ ରହିଛି ପ୍ରସ୍ତୁତି?
ନିଶ୍ଚିତ ରୂପେ ସାର୍, କାଉଣ୍ଟଡାଉନ୍ ତ ଭଲ ଆରମ୍ଭ ହୋଇଛି। ଆଉ ଯାହା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏବେ ତ ବିଗତ 2 ବର୍ଷ ମଧ୍ୟରେ ଆମେ ଟି20 ୱାର୍ଲଡ଼ କପ୍ ଆଉ ଯେଉଁଟା ରହିଛି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଦୁବାଇରେ ଚାମ୍ପିୟନ ହୋଇସାରିଛୁ। ଆଉ ବାକି ରହିଲା ନ୍ୟୁ ଜେନେରେସନର ଟିମ୍ ରହିଛି ଏବେ, ଯାହାକି ନୂଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଟି20 ଫର୍ମାଟ୍ରୁ ତ ରୋହିତ ଶର୍ମା ଆଉ ବିରାଟ କୋହଲି, ଯେମିତିକି ଆପଣଙ୍କର ଭଲ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଏମାନେ ସବୁ ଅବସର ପ୍ରାପ୍ତ କରିସାରିଛନ୍ତି। ତ ନ୍ୟୁ ଟିମ୍ ନେଇକି ଟିମ୍ ଯେମିତି ନୂଆ ଏକ୍ସପିରିଏନ୍ସ ସହିତ ଭଲ ଟ୍ରଫି ଜିତିକି ଯେମିତି ଭଲ ଇଏ ଶୁଭାରମ୍ଭ ଦେଇଛନ୍ତି, ଯେଉଁଟାକି ଆମର ଅଲରେଡ଼ି ଟିମ୍ ସହିତ ୟୁଏଇ ସହିତ, ସେମିତି ପ୍ରୟାସ କରିବେ ନିଶ୍ଚିତ ରୂପେ କାଲିର ମ୍ୟାଚ୍ ମଧ୍ୟ ଭଲ ସ୍କୋର କରି ଜିତିବା ପାଇଁ ସାର୍।
ପରିବର୍ତ୍ତନ ହିଁ ହେଉଛି ଗୋଟେ ନୂଆ ଷ୍ଟାର୍ଟିଂର ବିଗିନିଂ। ତ ସେଥିପାଇଁ ବୋଲି ପରିବର୍ତ୍ତନ ତ ସବୁ ଜିନିଷରେ ଦରକାର, ନହେଲେ ଆଗକୁ ଟ୍ୟାଲେଣ୍ଟକୁ କିଛି ସ୍କୋପ୍ ମିଳିବନି। ଯେପରି ଏବେ ସବୁ ପୁରା ନୂଆ ଟିମ୍ ଆସିଯାଇଛନ୍ତି, ନିଜର will strength ଏଇଟା ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ଦେବ। ଆଗକୁ ଆହୁରି ତାଙ୍କେ ମଜବୁତ ହେଇକି ଆଗକୁ ବଢ଼ିବେ। ଯଦି ଏଇ ମ୍ୟାଚ୍ଟି ଜିତୁଛନ୍ତି ମାନେ କହିଲେ ଏସିଆ କପ୍ ନିଜ ନାଁରେ କରି ମୁଁ ଆଶା କରୁଛି ଯେ ଆଗକୁ ଆହୁରି ଭଲ ପରଫର୍ମାନ୍ସ ଦେବ ଟିମ୍ ଇଣ୍ଡିଆ।
ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ ଭିତରେ, ଇଣ୍ଡିଆ ଟିମ୍ ଆମ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ବିଜୟ ଲାଭ କରିବ ବୋଲି ଆମେ ସୁନିଶ୍ଚିତ। ଏଥିସହ ଆପଣ କପ୍ ମଧ୍ୟ ଇଣ୍ଡିଆ ଉଠେଇବ ବୋଲି ଆମେ ଧରି ଆସିବ ବୋଲି ଆମେ ଆଶା ରଖିଛୁ।
ରବିବାର ଦିନ ଯେଉଁ ଇଣ୍ଡିଆ ପାକିସ୍ତାନ ରୋମାଞ୍ଚକର ମ୍ୟାଚ୍, ଇଏ ପୁରା ସାରା ୱାର୍ଲଡ ଜଗି ରହିଛନ୍ତି ଏଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। ଆଉ ଆର ମାନେ ପ୍ରତି ମ୍ୟାଚ୍ ରୋମାଞ୍ଚକର ହୁଏ, କିନ୍ତୁ ସେଥିରେ ସବୁଥର ବାଜି ମାରିବ ଇଣ୍ଡିଆ। ଇଣ୍ଡିଆ, ଇଣ୍ଡିଆ ଜିତେଗା ରେ ଜିତେଗା, ଇଣ୍ଡିଆ ଜିତେଗା।
ଯେହେତୁ ଇଣ୍ଡିଆ ପାକିସ୍ତାନକୁ ବହୁତ ଥର ଟି20ରେ ହରେଇଛି, ଆଉ ଆଗାମୀ ଯେଉଁ ଭାଇ ଯେଉଁ କହିଲେ, ଯେଉଁ କହିଥିଲେ କି ଦୁବାଇରେ ଯେଉଁ ମ୍ୟାଚ୍ ଥିଲା, ଯେଉଁଟାରେ ବିରାଟ କୋହଲି ବହୁତ ଭଲ ଖେଳିଥିଲେ, ଆମେ ନିହାତି ରୂପେ ଆଶା କରିବୁ କି ଯେଉଁ ଏବେ ଯେଉଁ ନ୍ୟୁ ଜେନେରେସନ୍ କ୍ରିକେଟର ମାନେ ଅଛନ୍ତି, ସେଇଟାକୁ ବଜେଇ ରଖିବେ ବୋଲି କହି ଚାହିଁବୁ।
କ୍ରିକେଟ ଖେଳ କହିଲେ କାହିଁ କେଜାଣି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଥାଏ ଆଉ ସମସ୍ତେ ଅପେକ୍ଷା କରିଥାନ୍ତି ବିଶେଷ କରି ଟିମ୍ ଇଣ୍ଡିଆର ଖେଳକୁ, ବିଶେଷ କରି ଟିମ୍ ଇଣ୍ଡିଆ ବନାମ ପାକିସ୍ତାନ ମଧ୍ୟରେ ହେଉଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ଏଣୁ ଦେଖାଯାଉ ଆସନ୍ତାକାଲିର ମ୍ୟାଚ୍କୁ ଲୋକମାନେ କେତେ ଉପଭୋଗ କରୁଛନ୍ତି, କ୍ରିକେଟ ପ୍ରେମୀମାନେ କେତେ ଉପଭୋଗ କରୁଛନ୍ତି ଆଉ ଟିମ୍ ଇଣ୍ଡିଆ ତାର ଦବଦବା କେତେ ରଖୁଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।